ପିଶାଚ ସାଜିଲା, ଜନ୍ମ କଲା ପୁଅ। ପାରିବାରିକ କଳହ ପାଇଁ ନେଲା ବାପାର ଜୀବନ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆର ଏକ ଆପାର୍ଟମେଣ୍ଟରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ସୁନୀଲ ଚୌଧୁରୀ। ସୁନୀଲ ଚୌଧୁରୀ ନାଲକୋରେ ଜଣେ ଅବସରପ୍ରାପ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ତାଙ୍କ ପୁଅ ଅନିରୁଦ୍ଧ ଚୌଧୁରୀ ଏକ ଘରୋଇ ଲ’ କଲେଜରେ ପ୍ରଫେସର ଭାବରେ କାର୍ଯ୍ୟରତ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ଭୋର ସମୟରେ ଅଘଟଣ ଘଟିଛି। ଆଉ ସାମାନ୍ୟ ବଚସାରୁ ବାପାଙ୍କୁ ଛୁରୀ ଭୁସି ହତ୍ୟା କରିଛି ପୁଅ। ତେବେ ଛୁରୀ ଭୁସିବା ପରେ ହସ୍ପିଟାଲ ନେବା ବାଟରେ ବାପାଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ତେବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ହତ୍ୟାର କାରଣ ସମ୍ପର୍କରେ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ଅନିରୁଦ୍ଧଙ୍କ ଉପରେ ଲୋନ୍ ଭାର ବଢ଼ିଯାଇଥିଲା। ଏହାକୁ ନେଇ ସେ ଚିନ୍ତାଗ୍ରସ୍ତ ରହିବା ସହ ବାପାଙ୍କୁ ଟଙ୍କା ମାଗିଥିଲେ। ମାତ୍ର ପୁଅକୁ କୌଣସି ଟଙ୍କା ଦେବାକୁ ସୁନୀଲ ମନା କରିଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଆସିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅନିରୁଦ୍ଧ ଆଜି ସକାଳେ ବାପାଙ୍କୁ ହତ୍ୟା କରିଛନ୍ତି।
ତାଙ୍କୁ ମଲ୍ଟିପଲ୍ ଷ୍ଟାବିଂ କରାଯାଇଛି ଚେଷ୍ଟରେ और ପେଟରେ। ଆଉ ସେ ସେଠି ସେ ଷ୍ଟାବିଂରେ और ବ୍ଲିଡ଼ିଂ ଅବସ୍ଥାରେ ଅଛନ୍ତି। ଇମିଡ଼ିଏଟଲି PCR ଯେତେବେଳେ ପହଞ୍ଚିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ସେଠି ସେ ବ୍ରଡ୍ ଡେଡ୍ ହେଇଛନ୍ତି। ଘଟଣାସ୍ଥଳରୁ ଜଣାପଡ଼ିଲା କି ତାଙ୍କର ପୁଅ ଜଣେ ତାଙ୍କ ସାଙ୍ଗରେ ରହୁଥିଲେ। ସେ ଗୋଟେ ଘରୋଇ କଲେଜରେ ଟିଚିଂ କରୁଥିଲେ। ତାଙ୍କର ବୟସ ହେଉଛି 38 ଇୟର୍ସ। ସିଏ ଗୋଟେ ଛୁରାରେ ତାଙ୍କ ଉପରେ ଆସଲ୍ଟ କରିଛନ୍ତି। ଆକ୍ୟୁଜ୍ଡ ଡିସିଜ୍ଡର, ମୃତକର ନିଜର ପୁଅ ଅଛନ୍ତି। ଆଉ ମଞ୍ଚେଶ୍ୱର ପୋଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। ଗୋଟେ କେସ୍ ରେଜିଷ୍ଟର କରାଯାଉଛି ଅଣ୍ଡର ସେକ୍ସନ 103 ଭାରତୀୟ ନ୍ୟାୟ ସଂହିତା, BNS। ଆଉ ଅଲରେଡ଼ି ସବୁ ପ୍ରକାରର ଇନଭେଷ୍ଟିଗେସନ୍ ଷ୍ଟେପ୍ ମଞ୍ଚେଶ୍ୱର ପୋଲିସ ତରଫରୁ ନିଆଯାଉଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ପହଞ୍ଚିଛି।
ସେଭଳି ଆପାର୍ଟମେଣ୍ଟରେ ରହୁଥିବା ବାସିନ୍ଦା ମଧ୍ୟ ଘଟଣାରେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି।
ସୁନୀଲ ମୋର ହେଉଛି 40 ବର୍ଷର ବନ୍ଧୁ। ତାଙ୍କର ବିୟୋଗରେ ଆମେ ସମସ୍ତେ, ଆମର ପାରିବାରିକ ସମ୍ପର୍କ ଥିଲା, ଆମେ ସମସ୍ତେ ସେଥିରେ ମ୍ରିୟମାଣ ଏବଂ ବହୁତ ଦୁଃଖିତ। ଆଜି ସକାଳୁ ଭୋରୁ ଭୋରୁ ପ୍ରାୟ 4ଟା 4:30 ବେଳେ ଖବର ପାଇଲୁ ଯେ, ଖବର ମାନେ ବେଲ୍ ମାରିକି ସେ ଆଲୋକ ବୋଲି ଜଣେ ଲୋକ, ସେ ଆମକୁ ଖବର ଦେଲା ଯେ ଚୌଧୁରୀ ବାବୁଙ୍କୁ ତାଙ୍କର ପୁଅ ଭୁସି ଦେଇଛି। ମୋର ମିସେସ୍ ପ୍ରଥମେ ଯାଇକି ଦେଖିଲା, ତାପରେ ସତ୍ୟାସତ୍ୟ ଜାଣିଲା ପରେ ମୋତେ କହିଲା ପରେ ମୁଁ ପ୍ରିପେୟାର ହେଇକି ଗଲି। ଦେଖିଲି ଯେ ତାଙ୍କର ଶରୀରକୁ ବାହାରକୁ ବାହାର କରାଯାଉଛି ହସ୍ପିଟାଲ ନେବା ପାଇଁ। ମୁଁ ମଧ୍ୟ ସେଥିରେ ସାମିଲ ହେଲି। ଆମେ PCRକୁ ଫୋନ୍ କଲୁ, ତାପରେ ଆମେ ପୁଣି ଏଠି ପୋଲିସକୁ ଫୋନ୍ କଲୁ, ତାପରେ ହସ୍ପିଟାଲକୁ ଫୋନ୍ କଲୁ ଇଏ ପାଇଁ, ଆମ୍ବୁଲାନ୍ସ ପାଇଁ। ତାପରେ ତାଙ୍କୁ ସିଫ୍ଟ କଲୁ ହସ୍ପିଟାଲ, 6 ନମ୍ବର ହସ୍ପିଟାଲ।
ବହୁତ ଦୁଃଖଜନକ ଜିନିଷ। ସେ ବହୁତ ହି ଭଲ ଲୋକ ଥିଲେ। ଏଇଟିଜ୍ରେ ତ ଥିବ ନିଶ୍ଚୟ, ଏଇଟିଜ୍ରେ ଥିବ। ସେ ନାଲକୋର ଗୋଟେ ସିନିୟର ଅଫିସର ଥିଲେ।
ତେବେ ଶିକ୍ଷିତ ପୁଅର ଏଭଳି ବର୍ବର କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଅ କେମିତି ଭୁଲିଗଲା ହିତାହିତ ଜ୍ଞାନ? ଜନ୍ମଦାତାଙ୍କ ହତ୍ୟା ପାଇଁ ହାତ ଗଲା ବା କେମିତି? ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।